ପରୀକ୍ଷା ବାତିଲ ହେଇନି, ପରୀକ୍ଷା ସେମାନେ ପରୀକ୍ଷା ବର୍ଜନ କରିଛନ୍ତି।
ତାଙ୍କେ ବର୍ଜନ କରିଛନ୍ତି।
ତେଣୁ ତାଙ୍କୁ ପରୀକ୍ଷା ସେଇଠି କରାଇବା ପାଇଁ ବି ଆମେ ପଠେଇଥିଲୁ, ସ୍କ୍ୱାଡ଼ ଏବଂ କ୍ୱେଶ୍ଚିନ୍ ଦେଇକି ପଠେଇଥିଲୁ। ତା ସତ୍ତ୍ୱେ ସେମାନେ ପରୀକ୍ଷା ଦେଲେନି ଏବଂ ବର୍ତ୍ତମାନ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ବି ପରୀକ୍ଷା ଦେଇନାହାନ୍ତି। ତେଣୁ କିଛି ଗୋଟେ ହାୟର ଅଥରିଟି ମାନେ ଆମର କ'ଣ ଦେଇନାହାନ୍ତି ସେମାନେ ସେଇଟା କହିବେ।
କାହିଁକି ଦେଇନାହାନ୍ତି? କ'ଣ ଅସୁବିଧା, ପ୍ରୋବ୍ଲେମ୍?
ଆମେ ଏଠି ତ ରେଗୁଲାର ଟିଚର 2 ଜଣ ଅଛନ୍ତି। ଆମେ ୟୁନିଭର୍ସିଟି ତରଫରୁ ବର୍ଷ ଆରମ୍ଭରେ ହିଁ ଜୁନ୍ ମାସରେ ମୁଁ 2ଟି ଗେଷ୍ଟ ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ଦେଇଥିଲି। ତା ସତ୍ତ୍ୱେ ବି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ତ ଭଲ ରୂପେ ଜାଣିନି ଯେ କୋର୍ସ ସରିନି ବା ଇଏ କରିନି ବୋଲି, କିନ୍ତୁ କୋର୍ସ ନଥିଲେ ସେମାନେ ଆଗରୁ ଯାଇକି ସେଟା କହିବା କଥା ଥିଲା।
ସ୍ପେଶିଆଲିଷ୍ଟ
ପରୀକ୍ଷା ଦିନ 15 ମିନିଟ୍ ଆଗରୁ ପରୀକ୍ଷା ବର୍ଜନ କରିବାର ନିଷ୍ପତ୍ତିଟା ସ୍ପୃହଣୀୟ ନୁହେଁ,
ମ୍ୟାଡ଼ାମ୍, ଯୋଉଟା LLB ର ସେଣ୍ଟର ହେଉଛି, କିନ୍ତୁ LLM ପାଇଁ କୌଣସି
ପିଲା।
ହେଇପାରିବନି। LLB ଆପଣ ବି ଡିଫରେନ୍ସଟା ବୁଝନ୍ତୁ। LLB is a constituent college, LLM ଆମର ସେଲ୍ଫ ଫାଇନାନ୍ସିଂ କୋର୍ସରେ ରହିଛି। ସେଲ୍ଫ ଫାଇନାନ୍ସିଂ କୋର୍ସଟା ଯେଉଁଟା ସ୍ୱବିତ୍ତୀୟ ବୋଲି ଯେଉଁ ଆମେ କହୁଛେ, ଯେହେତୁ ଆମର ଗୋଟେ LLM department ଅଛି, ସେମାନଙ୍କୁ ସେଇଥିପାଇଁ ସେଇଠି କୁହାଗଲା ପରୀକ୍ଷା ଦେବା ପାଇଁ।
ଛୁଟି ଦିନରେ ମ୍ୟାଡ଼ାମ୍ ସେମାନଙ୍କୁ ନୋଟିସ୍ ଜାରି କରାଗଲା, ଯେଉଁଟାକି ରାତି ସକାଳେ ସେମାନେ ଆଇଡେଣ୍ଟିଟି।
ନାଇଁ, ଶନିବାର ଦିନ ଦିଆହେଇଥିଲା। ନାଇଁ, ଶନିବାର ଦିନ ହ୍ୱାଟ୍ସଆପ୍ରେ ଦିଆହେଇଥିଲା। ଛୁଟି ଦିନ ନୋଟିସ୍, ଆଜିକାଲି ତ ପ୍ରତ୍ୟେକ ନୋଟିସ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଉଛୁ ପିଲାମାନଙ୍କ ସହିତ।
ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି?
ବର୍ତ୍ତମାନ କ'ଣ ହେବ ଆମେ ଡିସାଇଡ଼୍ କରିବୁ।
Thank you, thank you.